ସ୍କୁଲରେ ବର୍ଷା ପବନରେ ଯେଉଁ ଲୋକମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଉ କିଏ ଆଣିଛନ୍ତି?
ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏଇ ଯେଉଁ ବିପଦର ସମୟରେ ଆମେ ସମସ୍ତେ ଧୈର୍ଯ୍ୟର ସହିତ, ଏଇ ଯେଉଁ ମହାବାତ୍ୟା ଆସିଛି, ଆଗରୁ ତ ଆମେ ବହୁତ ବାତ୍ୟା ଦେଖିଛେ, ତ ଇଏ ବି ଗୋଟେ ବାତ୍ୟା, ଆକୁ ଆମେ ହାଲକାରେ ନେବାନି, ସମସ୍ତେ ସତର୍କ ରହିବା। ଧନ ଜୀବନ ଯେମିତି କ୍ଷତି ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେବା। ଆମେ ଏହି କ୍ରମରେ ଆଜି ଇଟିପୁର ପଞ୍ଚାୟତର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚୁ। ଏଠି କିଛି ବୃଦ୍ଧ, କିଛି ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଏଠି ସବୁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ଆମେ ପ୍ରଥମେ ପ୍ରଥମ ସରକାରଙ୍କର ପ୍ରଥମ ମାନେ ଗୁରୁତ୍ୱ ହେଉଛି ଲୋକଙ୍କର ଜୀବନ କେମିତି ବଞ୍ଚୁ, ସମସ୍ତେ କେମିତି ସୁରକ୍ଷିତରେ ଏ ବାତ୍ୟାରୁ ରକ୍ଷା ପାଇଯାଆନ୍ତୁ, ଏଇଟା ହିଁ ପ୍ରଥମ ଗୁରୁତ୍ୱ। ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସହ ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି ସେଇଥିରେ ବ୍ୟସ୍ତ ଅଛନ୍ତି। କେମିତି ବି ହେଉ ଆମେ ୟାକୁ ଦୃଢ଼ତାର ସହିତ ମୁକାବିଲା କରିବା। ଓଡ଼ିଶାର ଯେଉଁ ସ୍ପିରିଟ୍ ଅଛି, କେବେ ନ ହାରିବାର ସ୍ପିରିଟ୍, ସେ ସ୍ପିରିଟ୍ ଆଜି ବି ପୁଣି ବଜାୟ ରହିବ। ଆମେ କେବେ ହାରିବା ନାହିଁ ଏବଂ ଏଇଭଳି ମହାବିପତ୍ତି ଯେତେ ଆସିଲେ ବି ଆମକୁ କିଛି କରିପାରିବେ ନାହିଁ। ମହାପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି।
ଆଉ ପୋଲିସ ତରଫରୁ ସହାୟତା କିଛି ଆସିଥିଲା?
ହଁ, ଆମର ଧଉଳି ଥାନାର ଯିଏ ଅଧୀକ୍ଷକ ଅଛନ୍ତି, ସେ ମଧ୍ୟ ଆସିକି ପରିଦର୍ଶନ କରୁଛନ୍ତି। ସେମାନେ ମଧ୍ୟ ଚାରିଆଡ଼େ ବୁଲି ଯେଉଁଠି ଲୋକମାନେ ଘର ଛାଡ଼ୁନାହାନ୍ତି, ତାଙ୍କୁ ସବୁ ଲୋଭରେ ଘର ଛାଡ଼ି ପାରୁନାହାନ୍ତି, ସେମାନଙ୍କୁ ସବୁ ଆଣିକି ଆଶ୍ରୟସ୍ଥଳରେ ସେମାନେ ପହଞ୍ଚଉଛନ୍ତି। ତାଙ୍କର ଏଇ କର୍ତ୍ତବ୍ୟ ପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ସାଧୁବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ଆମେ ଜିତିବା। କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଧନ୍ୟବାଦ।